ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଦୀପ। ତ ଆମ ଗାଁରେ ବର୍ତ୍ତମାନ ଜାଣିଛନ୍ତି କାର୍ତ୍ତିକେଶ୍ୱର ପୂଜା, ଯେଉଁଟାକି ଆମ ଗାଁରେ ଦୁଇଟି ମେଢ଼ ହେଇଥାଏ। ଗୋଟେ ଆମର ଗାଁର ମଝିଆମଝି, ଯେଉଁଟାକି ବେଲେଶ୍ୱର କୁହନ୍ତି, ଯେଉଁଟାକି ସେଠି ଆମର ମହାଦେବ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିର ତ ହେଇନି, କିନ୍ତୁ ଗୋଟେ ବେଲ ଗଛ ମୂଳେ ତ ଆମର ମହାଦେବ ଚାରିପଟ ବାଉଣ୍ଡ୍ରି ବୁଲିଛି, ତ ସେଠି ପୂଜା ପାଉଛନ୍ତି। ତ ସେଠି ଗୋଟେ ମେଢ଼ ହୁଏ ଆମର କାର୍ତ୍ତିକେଶ୍ୱର। ତ ଆଉ ଗୋଟେ ମେଢ଼ ଆମର ଗାଁର ଫାଷ୍ଟ ମୁଣ୍ଡରେ ହୁଏ। ତ ବହୁତ ଦିନ ଏମିତି ଦେଖି ଆସୁଛି ଛୋଟବେଳୁ। ତ ଦୁଇଟି ମେଢ଼ ବି ମଧ୍ୟ ଆମର ଏଠି ଗାଁରେ ହୁଏ। ତ ଜାଣିଛନ୍ତି, କାଲିଠାରୁ ଅଲରେଡ଼ି ପୂଜା ଆରମ୍ଭ ହୋଇଯାଇଛି। ତ ମୁଁ ଦିନରେ ବି ମଧ୍ୟ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଦିନରେ ଏତେ ଲାଇଟ୍ ଫାଇଟ୍ ସବୁ ଲାଗିନଥିଲା। ତ ସେଥିପାଇଁ ବର୍ତ୍ତମାନ 7:30 ପାଖାପାଖି ଟାଇମ୍ ହେଲାନି। ତ ଏ ଭିଡ଼ିଓଟି ଆପଣଙ୍କୁ ତ ବର୍ତ୍ତମାନ ରାତିରେ ବନେଇଲେ, ତ କାଲି ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖିପାରିବେ। ତ ଅଲରେଡ଼ି ବର୍ତ୍ତମାନ ବାହାରି ଯିବା, ତ ବୁଲିକି ଦେଖିବା ଦୁଇଟି ଯାକ ମେଢ଼, ତ କେମିତି କ'ଣ ସବୁ ମୂର୍ତ୍ତି ହେଇଛି, ମେଢ଼ ହେଇଛି, ତା ସହିତ ଆମର ଟେଣ୍ଟ କେମିତି କ'ଣ ହେଇଛି, ଲାଇଟ୍ ସାଜସଜା ସବୁ କେମିତି କ'ଣ ହେଇଛି। ଆଉ ଆମର ଯେଉଁ ଫାଷ୍ଟ ମୁଣ୍ଡ, ଆମର ଯେଉଁ ମେଢ଼ଟି, ଆମର ଓଳକଣାକୁ ଯେଉଁ ପାଖରେ ଯେଉଁ ମେଢ଼ଟି, ଯେଉଁଟାକି ଆମ ଗାଁକୁ ଲାଗିଛି, ଫାଷ୍ଟ ମୁଣ୍ଡ ଯେଉଁ ମେଢ଼ଟି ହେଉଛି, ତ ସେଠି ଆମର ଯେଉଁ ଗାଁର ଠାକୁରାଣୀ, ତ ବୁଢ଼ୀ ଜାଗୁଳାଇ ମା, ତ ସେଇଠାରେ ମଧ୍ୟ ଅଛନ୍ତି। ଯେଉଁଟାକି ଆମର ଯେତେବେଳେ ବାହାଘର ଫାହାଘର ବି ସବୁ ହୁଏ, ବିବାହର, ତ ସେଇଠାରେ ଆମର ଯେଉଁ ଝିଅ ମଙ୍ଗଳା, ତ ସେଇଠାରେ କରାଯାଏ। ତ ଆଉ ଏକ ହନୁମାନ ପ୍ରତିମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ଯେଉଁଟାକି ସେ 3 ବର୍ଷ ପାଖାପାଖି ହେଲା ତ ହେଇଛି। ତ ଚାଲନ୍ତୁ, ତ ବୁଲିକି ଟିକେ ଦେଖିକି ଆସିବା। ତା ସହିତ ଆପଣ ମଧ୍ୟ ଆମ ଗାଁର କାର୍ତ୍ତିକେଶ୍ୱର ପୂଜା ଆପଣ ଏ ଛୋଟ ଭିଡ଼ିଓଟେ ଦେଖିପାରିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା। ତ ଇଏ ହେଲା ଆମର ଘର। ତ ଇଏ ହେଲା ଆମର ଯେଉଁ ଗଳିଟେ, ଯେଉଁଟାକି ଏ ରାସ୍ତାରୁ ବାହାରିଲେ, ତାପରେ ଏପଟେ ଆମର ବାଁକୁ ଗଲେ ଗୋଟେ ମେଢ଼, ତ ଡାହାଣକୁ ଗଲେ। ତ ପ୍ରଥମେ ବର୍ତ୍ତମାନ ଆମେ ବାଁକୁ ଯିବା। ତ ପ୍ରଥମେ ତ ଯେଉଁ ଦୁଇଟି ଘର, ତ ଫାଷ୍ଟ ଘରଟା ଏଇଟା ଆମର। ତ ଏମିତି ଆଉ ସବୁ ଦୁଇଟି ତିନୋଟି ଘର ଅଛି। ତ ଏବେ ରାସ୍ତାକୁ ବାହାରି ଯିବା, ତ ସେଠି ପହଞ୍ଚିକି ଦେଖିବା। ଇଏ ହେଉଛି ଆମର ଗାଁର ପ୍ରଥମ ମୁଣ୍ଡ, ଯେଉଁ ବାହାର ଡେକୋରେସନ୍ ଦେଖୁଛନ୍ତି। ତ ଏପଟେ ଦୋକାନ। ତ ବର୍ତ୍ତମାନ ଦେଖୁଛନ୍ତି ଗେଟ୍ ବନ୍ଦ ଅଛି। ତ ମୁଁ ଆପଣଙ୍କୁ ବାହାରୁ ତ ଦେଖାଉଛି। ତ ଇଏ ଦେଖୁଛନ୍ତି, ତ ଏପଟେ ସବୁ ଏମିତି ଡେକୋରେସନ୍ ହେଇଛି। ତ ଏପଟେ ଆମର ହନୁମାନ ପୂଜା ପାଉଛନ୍ତି। ତ ଏପଟେ ଆମର ରହିଲା ଗାଁ ଠାକୁରାଣୀ। ତ ଇଏ ଆପଣ ଦେଖିଲେ, ତ ଗାଁର ବିଲକୁଲ ପୁରା ଗାଁର ଅଧା ପର୍ଯ୍ୟନ୍ତ ଏମିତି ସବୁ ଟ୍ୟୁବ୍ ଲାଇଟ୍ ଲଗାହେଇଛି। ତ ଆଉ ଗୋଟେ ଦୋକାନରେ ମଧ୍ୟ ସେଠି ଦେଖୁଛନ୍ତି। ତ ଆପଣ ବର୍ତ୍ତମାନ ଦେଖିଲେ ଆମର ଯେଉଁଟାକି ଆମର ଗାଁର ଫାଷ୍ଟ ମୁଣ୍ଡ ମେଢ଼। ତ ଏବେ ଯିବେ ଆମର ଯେଉଁ ବେଲେଶ୍ୱର ଯେଉଁ ମେଢ଼ ଅଛି, ତ ସେଠିକି ଦେଖିବା ପାଇଁ। ତ ଆମ ଗାଁରେ ଏମିତି ପୁରା ସବୁ ଲଗା ହେଇଛି ସବୁ ଲାଇଟ୍ ରୋଡ଼ ସାଇଡ଼୍ରେ ସବୁ। ଆମେ ବର୍ତ୍ତମାନ ଯେଉଁ ମେଢ଼ ଦେଖିକି ଆସିଲୁ ଆମରି ଗାଁର, ତ ମା କଣ୍ଟି ବାସୁଳାଇ ଯୁବକ ସଂଘ ତରଫରୁ ଯେଉଁ ଆମ କାର୍ତ୍ତିକେଶ୍ୱର ମେଢ଼। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବେଲେଶ୍ୱର ଯୁବକ ସଂଘ କମିଟି। ତ ଯେଉଁ କାର୍ତ୍ତିକେଶ୍ୱର ମେଢ଼ଟି ହେଇଛି, ତ ଏଠି ହେଉଛି ବେଲେଶ୍ୱର ଯୁବକ ସଂଘ। ବର୍ତ୍ତମାନ ଚାଲନ୍ତୁ, ତ ଭିତରେ ବୁଲି ଦେଖିବା।
ନ ଲାଗଇ ଦନ୍ତ ଜିହ୍ୱା ନ ଲାଗଇ ତାକୁ ଭଜିବୁ। ଭଜନା ଭଜରେ ବାବୁ ଭବୁ ତରିବୁ। ଭଜନା। ମତ ଶୂଳ।
ଗାଁରେ ଯେଉଁ କାର୍ତ୍ତିକେଶ୍ୱର ପୂଜା, ତ ଗୋଟେ ହେଲା ଆମର ମା କଣ୍ଟି ବାସୁଳାଇ ଯୁବକ ସଂଘ, ଯେଉଁଟାକି ଆମର ଗାଁର ଫାଷ୍ଟ ମୁଣ୍ଡରେ। ତ ଆଉ ଗୋଟେ ଆମର ବିଲକୁଲ ଗାଁ ମଝିଆମଝି ବା ଲାଷ୍ଟ ତ ହେବନି, ମଝିଆମଝି କହିଲେ ଚଳିବ। ତ ବେଲେଶ୍ୱର ପୂଜା କମିଟି ଯୁବକ ସଂଘ ଯେଉଁଟା, ତ କାର୍ତ୍ତିକେଶ୍ୱର ଦୁଇଟି ଜାଗା। ତ ଆଉ ବି ହୁଏ ତ ମାଲପଦା ଗ୍ରାମରେ, ତ ସେଇଟା ତ ମୁଁ ଦେଖିନି। ତ ବର୍ତ୍ତମାନ ଯେଉଁଟାକି ଆମର ଘର ପାଖାପାଖି ବିଲକୁଲ ଦୁଇଟି ମେଳା ଆମେ ବୁଲିକି ଆସିଲୁ, ଦେଖିକି ଆସିଲୁ। ତ ଇଏ ଥିଲା ଆମ ଗାଁର କାର୍ତ୍ତିକେଶ୍ୱର ପୂଜା। ତ ଭାଇ ରହୁଛି, ଜୟ ଜଗନ୍ନାଥ।